ଆମର ଏଠି କାମ ଚାଲିଛି, ମେଣ୍ଟାଲିଂ କାମ ଚାଲିଛି। ବାଲି ସିମେଣ୍ଟ କ'ଣ କେତେ ପଡ଼ୁଛି ସ୍କିପ୍ କରିବା ନାହିଁ, ଧ୍ୟାନ ଦେଇକି ଦେଖନ୍ତୁ କେତେ ପଡ଼ୁଛି ସେସବୁକୁ ଆପଣମାନେ ଦେଖିବେ ତ କାମ ଭଲ ହେବ କି ନା ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ବାଲି 9-8 ବୋଲି କହୁଥିଲା, ତ କେତେ ପଡ଼ୁଛି ଆପଣମାନେ ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେତେ ପଡ଼ୁଛି ବାଲି, କେତେ ପଡ଼ୁଛି। ଆଉ ଲୋକ ତ କାମ କରୁଛନ୍ତି, ସେସବୁକୁ ଦେଖିବା ଚାଲନ୍ତୁ। ଆଉ ପଦେ ହେଲେ କୁହ, କାମଟା କରିବାକୁ ଚାହୁଁଛନ୍ତି। ଦେଖ, ମା ମାନେ ସବୁ ଅଛନ୍ତି, ସେ କାମ କରିବାକୁ ଏଇଠି ଯେହେତୁ ଘର ପାଖ ଦେଇ ଯାଉଛି ରାସ୍ତା, ହାଜିରେ କାମ କରିବା ପାଇଁ ଏମାନେ ବାହାରିଛନ୍ତି। କୋଦାଳି ଫୋଦାଳି ଅଛି, କାମ କରିବ ନା? କାମ କରିବା ପାଇଁ ଏମାନେ ବସିଛନ୍ତି, ଅପେକ୍ଷା କରିଛନ୍ତି, କିନ୍ତୁ ଅନ୍ୟ ଗୋଟେ ସାହିରୁ ଆସିକି ଠିକା କରିବାକୁ ଚାହୁଁଛନ୍ତି। ତ ଏଇଟା ରାସ୍ତା, ମେସିନ୍ ଫେସିନ୍ ରେଡ଼ି। ଠିକାରେ ହେଲେ ଭଲ ନା ମଜୁରୀରେ ହେଲେ ଭଲ? ମଜୁରୀରେ ହେଲେ ଭଲ, ମଜୁରୀରେ କାମ ହେଲେ ଭଲ, 2-4 ଦିନ ହେବ। ଠିକାରେ ହେଲେ କ'ଣ ଗୋଟେ ଦିନରେ ସାରିଦେବେ, ଭଲ କାମ ହେଇପାରେ ନ ହେଇପାରେ। ଏଇଟା ହଁ, କହିଲେ ସିନା ହବ। ଦେଖ କେତେ ଖୁସି ହେଇଯାଉଛନ୍ତି। ହାଜିରେ କଲେ ଏମାନେ ଭଲ କାମ କରିବେ। ଗାଁ ଲୋକ ଯେହେତୁ ଗାଁ ରାସ୍ତା, ସେଥିପାଇଁ ଭଲ କାମ କରିବେ। ଠିକାରେ ଦେଲେ ହୁଏତ ବାଲି ମସଲା କ'ଣ ଏପଟ ସେପଟ ହେଇପାରେ, ରାସ୍ତା ବହୁତ ଶୀଘ୍ର ଭାଙ୍ଗିଯିବ। ହେଲା, ଏମାନେ କହିପାରିବେନି। ଏଇଟା ହେଉଛି ରାସ୍ତା। ଏଇଟା ଏତିକି ଗଲା ଖୋଳା ହେଇଛି, ଦେଖିପାରୁଥିବେ। ଏଇଟା କଂକ୍ରିଟ ପଡ଼ିବ ପୁରା। ଘାସ ଗୁଡ଼ିକ ମଧ୍ୟ ଉଠା ହେଇନି, ଏଇଟା ଦେଖିପାରୁଥିବେ। ମେଣ୍ଟାଲି ହେବା ପାଇଁ ପୁରା ରେଡ଼ି ହେଇସାରିଲାଣି। ଏଇଟା ବାଲି ଫାଲି ପଡ଼ିଛି। ଏଇଠି କେତେ ଲେଖା ମଜୁରୀ ଏଇଠି ଦେଖିବା। ଏଇ ଲେବରଙ୍କ ମଜୁରୀ ଏଠି ଉଲ୍ଲେଖ କରାଯାଇନି, କାର୍ଯ୍ୟ ଆରମ୍ଭ ଲେଖା ହେଇନି, କାର୍ଯ୍ୟ ଶେଷ ମଧ୍ୟ ଲେଖା ହେଇନି। ଏଇଟା କାମଟି 2 ଲକ୍ଷ ଟଙ୍କା ଆସିଛି, କିନ୍ତୁ ଏଠି ଲେବରମାନଙ୍କ ପାରିଶ୍ରମିକ କେତେ ଲେଖାଯାଇନି। ରାମ୍ପି ଦେଉଥାଏ ହେଲା, ବସିଛନ୍ତି, କାମ କରିବା ପାଇଁ ଆସୁଛନ୍ତି। ପାଣି ଟାଙ୍କି ରହିଛି। ଏଇଟା ଗୋଟେ ମିକ୍ସଚର ମେସିନ୍, ସେଠି ମେଣ୍ଟାଲ ପଡ଼ିଛି, ତ କାମ ହେବ। ମୋ ମତରେ କାମ ଯେମିତି ଭଲ ହେବ। ସେପଟେ ଚାଲିଛି, ଡିସ୍କସନ୍ ଚାଲିଛି ଏ କାମ ପାଇଁ। ଏଠି ମଜୁରୀରେ କାମ କରିବାକୁ ଚାହୁଁଛନ୍ତି ଅନ୍ୟ ଭାଇମାନେ, ଅନ୍ୟ ଏକ ସାହିର ଭାଇମାନେ। ସେମାନେ କହୁଛନ୍ତି ସେମାନେ ଆସିକି ତାଙ୍କ ସାହିରୁ ଆସିକି ଠିକାରେ କରିବାକୁ ଚାହୁଁଛନ୍ତି। ତ କେଉଁଟା ଠିକ୍ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ହାଜିରେ, ମୋ ମତରେ ହାଜିରେ କଲେ ଭଲ, ଯେହେତୁ 2 ଦିନ କେତେ କାମ ଲାଗିବ, ଇନକମ୍ଟି ମଧ୍ୟ ପାଇବେ। ଯଦି ଠିକାରେ କଲେ ସେମାନେ 2-4 ଜଣ କେତେ ଠିକାରେ କରିବେ, ତ ପଇସା ସେମାନେ ହିଁ ଯାହା ନେଇକି ଯିବେ। ତ ସେଥିପାଇଁ ହାଜିରେ ହେଲେ ଭଲ ଏବଂ ଗାଁ ଲୋକ କଲେ ରାସ୍ତାଟି ଭଲ ହେବ, ବୁଝିଲେ? ଏମିତି କଥା। ରାସ୍ତାଟି କଂକ୍ରିଟ ହେବ। ଏଇଟା ଏଠି ବାଲି ଫାଲି ପଡ଼ିଛି, ଘାସ ଗୁଡ଼ାକ ସଫା କରୁନାହାନ୍ତି, କରିବେ ବୋଧେ ପରେ। ମେସିନ୍ ସେଠି ଲାଗିଛି। ମେଣ୍ଟାଲି ସରିଛି, ବହୁତ ଲୋକ ଅଛନ୍ତି। ବାଲି ପଡ଼ୁଛି ଏଠି, ମେଣ୍ଟାଲ ଏଠି କାମ ଚାଲିଛି। ସ୍କିପ୍ କରିବେ ନା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କେମିତି କାମ ଚାଲିଛି। ହେଲା, କେତେ କେତେ ଇଞ୍ଚ ହେଉଛି? 3 ଇଞ୍ଚ ହେଇଯାଉଛି। ଏଟା 3 ଇଞ୍ଚ ହେଇଯାଉଛି। ଆଉ ସେ ତଳଟା ତାହେଲେ ଗାଢ଼ ହେଇଯାଉଛି।
ତଳଟା ଟିକେ ବେଶୀ, 4 ଇଞ୍ଚ ଖଣ୍ଡେ ଖାଲି।
3 ଇଞ୍ଚ ଅଛି ନା କମ୍ ଅଛି ଦେଖ।
ନା, ଏଇଟା 4 ଇଞ୍ଚ ହେଉଛି, ଏଇଟା 4 ଇଞ୍ଚ ହେଉଛି, ଏଇଟା ଏଇ ଜାଗାରେ ନାପିଲେ ଏଇଟା।
ହଁ, ସେଟା 3 ଇଞ୍ଚ ଠିକ ଅଛି।
ଠିକ ଅଛି, 3 ଇଞ୍ଚ।
ଠିକ ଅଛି।
ଡେଲି ବାଲା ଆମେ
ହଁ, 3 ଇଞ୍ଚ ଠିକ ଅଛି।
ଏଇଟା ମଝିରେ ଖାଲ ଥିଲା, 4 ଇଞ୍ଚ ଲାଗିଲା।
କାମ ଚାଲିଛି ଗୋଟେ, ଆଜି ହିଁ ସରିଯିବ ବୋଧେ ରାସ୍ତା କାମ।
ବାପା, ଏଇଟା ଇଏ କର, ମୁଁ ଏଇଟା କ୍ରୀଡ଼ା ଠୁକୁଥିଲି, ନହେଲେ ଏଇଟା ସରେଇନି।
ଚମତ ତ।
ଲୋକ କାମ କରିବେ ପଇସା।
ଆଉ କାହିଁ ବସୁଛ? କାମଟା କରିବନି? ପାଣି ଟିକେ ପିଉଥିଲା ଇଏ। ହେଲା, ପୁରା ପଡ଼ି ସାରିଛି। ତ ଏବେ ଲୋଡ଼ ହେବ, ଦେଖିବା କେତେ ଲେଖା ପଡ଼ୁଛି। ହେଲା, ବାଲି 1, ମେଣ୍ଟାଲ 1, ବାଲି 2, ମେଣ୍ଟାଲ 2, ବାଲି 2 ହେଇଛି। ହେଲା, ମେଣ୍ଟାଲ 3, ମେଣ୍ଟାଲ 4, ମେଣ୍ଟାଲ 4, ବାଲି 2 ହେଇଛି, 3 ବାଲି। ମେଣ୍ଟାଲ 4 ହେଇଛି। ହେଲା, ବାଲି 3 ହେଇଛି। ଏଇଟା 4, ବାଲି 4। ବାଲି 4, ବାଲି 5 ପଡ଼ିଗଲା। ଇଏ ପଡ଼ିଲା ସିମେଣ୍ଟ ଅଧା। ମେଣ୍ଟାଲ 5, ବାଲି 5। ବାଲି କେତେ ପଡ଼ିଲା? 5। ମୁଁ ଭୁଲ ହେଇଗଲା। ଆପଣମାନେ ଭିଡ଼ିଓ ଦେଖିକି କହିବେ। ହେଲା, ମେସିନ୍ ଟାଣୁନି, ବାଲି 5, ମେଣ୍ଟାଲ 5 ଦିଆହେଉଛି। ତ ଆପଣମାନେ କମେଣ୍ଟ କରିବେ। କମୁଛି ଥରେ, ବଢ଼ୁଛି ଥରେ ନା। ହଁ, ବାଲି 5, ମେଣ୍ଟାଲ 5 ପଡ଼ୁଛି। ତ ସେଥିପାଇଁ କ'ଣ କରିବା, ମେସିନ୍ଟା ଉଠୁନି, ମେସିନ୍ ଉଠେଇ ପାରୁନି, ପାରିବନି, ସେଥିପାଇଁ କମ୍ କମ୍ ପଡ଼ୁଛି। ଆଉ ସିମେଣ୍ଟ ଅଧା ପଡ଼ୁଛି। ମେଣ୍ଟାଲ ସରିଛି, ବହୁତ ଲୋକ ଅଛନ୍ତି। ବାଲି ପଡ଼ୁଛି ଏଠି, ମେଣ୍ଟାଲ ଏଠି କାମ ଚାଲିଛି। ଦେଖିଲେ କାର୍ଯ୍ୟଟି, ବାଲି 5, ବାଲି 5 ପଡ଼ୁଛି, ମେଣ୍ଟାଲ 5 ଏବଂ ସିମେଣ୍ଟ ଅଧା। ମେସିନ୍ଟି ଉଠୁନଥିବାରୁ ପଡ଼ୁଛି। ତ କାମ କ'ଣ କେମିତି ହେଉଛି, ଆପଣମାନେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ ଭଲ ଲାଗିଲେ, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next vlog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ଜୟ ଜଗନ୍ନାଥ।